ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ୱେଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ସପ୍ତମ ଶ୍ରେଣୀ ପିଲାମାନଙ୍କ ପାଇଁ, ସପ୍ତମ ଶ୍ରେଣୀ ଓଡ଼ିଆ ପଦ୍ୟ ଜାତୀୟ ପକ୍ଷୀ। ଏହି କବିତାର ଆମେ ଆଜି ପ୍ରଶ୍ନପତ୍ର ଆଲୋଚନା କରିବା। ଏହି ପାଠରେ ଯେତେ ସବୁ ପ୍ରଶ୍ନ ରହିଛି, ସେସବୁ ଏହି ଭିଡ଼ିଓରେ ତୁମେ ଜାଣିବାକୁ ପାଇବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓଭି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ, ଡିସ୍କ୍ରିପ୍ସନ୍ରେ ଦେଇଥିବା ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ଫଲୋ କରିପାରିବ। ଯେଉଁମାନେ ଏହି ପାଠର ଏକ୍ସପ୍ଲେନେସନ୍ ଭିଡ଼ିଓ ଏବଂ ଆନିମେସନ୍ ଭିଡ଼ିଓ ଦେଖିନ, ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ସେୟାର କରିଦେଇଛି, ତୁମେ ଦେଖିପାରିବ। ଚାଲ ଆମେ ଆରମ୍ଭ କରିବା। ଦେଖ ପିଲାମାନେ, ଏକ୍ସରସାଇଜରେ ଏହି ପ୍ରଶ୍ନପତ୍ର ରହିଛି। ମୁଁ ଯାହା ବୁଝିଲି ବିଭାଗରୁ ଦେଖିବା। ପ୍ରଥମରେ 1 ନମ୍ବର ଦେଖ, କବିତା ଆଧାରରେ ରୂପେ ସୁକୁମାର ଗୁଣେ ସରସ କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଉତ୍ତର ହେବ ମୟୂର। 2 ନମ୍ବର, ଭାରତର ଗୁଣ ଗର୍ବ, ସାହସ, ଶକ୍ତି ତଥା ମୈତ୍ରୀଭାବ କାହା ପାଖରେ ଠୁଳ ହୋଇଛି? ଉତ୍ତର ହେବ ମୟୂର। ନମ୍ବର 3, ଆକାଶେ ବସିଲା ଜଳଦ ମେଳା, ବିଜୁଳି ତହିଁରେ ରଚିଲା ଖେଳା, ଏହି ପଙ୍କ୍ତିଟିରେ କେଉଁ ଋତୁର କଥା କୁହାଯାଇଛି? ଉତ୍ତର ହେବ ବର୍ଷା ଋତୁ। ତାପରେ ଦେଖିବା ମେଳ କରିବା। କ ନମ୍ବର ଦେଖ କ'ଣ ଅଛି ପ୍ରଶ୍ନ। ନିମ୍ନରେ କବିତାର କେତେକ ପଙ୍କ୍ତି ଓ ତା'ର ସମ୍ଭାବିତ ଅର୍ଥ ପ୍ରଦତ୍ତ ହୋଇଛି, ଦଳରେ ବସି ଆଲୋଚନା କରି ସେଗୁଡ଼ିକୁ ଯୋଡ଼ିବା। ତ ଏମିତିକା ପ୍ରଶ୍ନ ରହିଛି ପିଲାମାନେ। ଏଠି କବିତାର ପଙ୍କ୍ତି ରହିଛି, କବିତାର ଧାଡ଼ି ରହିଛି ଏବଂ ତା'ର ଅର୍ଥ ଅନ୍ୟ ଏକ ସ୍ତମ୍ଭରେ ରହିଛି। ଏ ହେଲା ପଙ୍କ୍ତି ଏବଂ ଏ ହେଲା ଭାବାର୍ଥ। ତ ପ୍ରଥମରେ ଦେଖିବା, ଶତ ସୁଷମାକୁ ଯାଉଛି ଦଳେ, ଏହାର ଭାବାର୍ଥ କ'ଣ ପିଲାମାନେ? ଉତ୍ତର ହେବ ଶତ ସୁଷମାକୁ ଯାଉଛି ଦଳେ, ଉତ୍ତର ହେବ ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ଏମିତି ଗାର ଟାଣିବ ପିଲାମାନେ, ଶହ ଶହ ସୌନ୍ଦର୍ଯ୍ୟକୁ ଟପି ଯାଉଛି। ତାପରେ ସୁଢଳ ନୟନେ ଜିମୂତେ ଦେଖି, ତାର ଉତ୍ତର କ'ଣ ହେବ ପିଲାମାନେ? ଢଳ ଢଳ ଆଖିରେ ମେଘକୁ ଚାହିଁବା। ପରବର୍ତ୍ତୀ ସ୍ତମ୍ଭ, ଢଳ ଢଳ ଆଖିରେ ମେଘକୁ ଚାହିଁବା। ତାପରେ ଆକାଶେ ବସିଲା ଜଳଦ ମେଳା, ଆକାଶେ ବସିଲା ଜଳଦ ମେଳା, ଉତ୍ତର କ'ଣ ହେବ? କେଉଁ କାହାକୁ ଯୋଡ଼ିବା ଆମେ? ଆକାଶରେ ମାଳ ମାଳ ମେଘ ଦୃଶ୍ୟ ହେବା, ଏ ହେବ ତାର ସଠିକ୍ ଉତ୍ତର। ତାପରେ ଖୋଜେ ବିନାଶିବ ଅରାତି ବଳେ, ତାକୁ ଆମେ ଯୋଡ଼ିବା କାହା ସହିତ? ବୀର ଦର୍ପରେ ଶତ୍ରୁକୁ ମାରିବାକୁ ଖୋଜିବା, ୟାକୁ ଯୋଡ଼ାଯିବ। ତାପରେ ଛନ ଛନ ମନେ କଳାପ ଟେକି, ଉତ୍ତର ହେବ ଉଚ୍ଛନ୍ନ ମନରେ ପୁଚ୍ଛ ଟେକିବା। ନମ୍ବର, ନିମ୍ନରେ ବର୍ଷା ଓ ମୟୂର ସମ୍ପର୍କିତ କେତେକ ତଥ୍ୟ ଦିଆଯାଇଛି, ସେଗୁଡ଼ିକୁ ବାଛି ବୁଛି ବର୍ଷା ଓ ମୟୂର ସହ ଯୋଡ଼ିବା। ତ କେଉଁ ଶବ୍ଦଟି ବର୍ଷା ସହ ଜଡ଼ିତ ଏବଂ କେଉଁ ଶବ୍ଦ ଗୁଡ଼ିକ ମୟୂର ସହ ଜଡ଼ିତ, ସେହିପରି ଭାବରେ ଆମେ ଯୋଡ଼ିବା ଶବ୍ଦ ଗୁଡ଼ିକୁ। ଅଶନି ସ୍ୱନ ମାନେ କ'ଣ? ଘଡ଼ଘଡ଼ି ଶବ୍ଦ, ଏହା କାହା ସହିତ ସମ୍ପର୍କିତ ହେବ? ବର୍ଷା ସହିତ ହେବ। ତାପରେ ସୁଢଳ ନୟନ, କାହାର ଆଖି ଢଳ ଢଳ ନୟନ, କାହାର ଢଳ ଢଳ ଆଖି କିଏ ଦେଖୁଥିଲା? ମୟୂର ଦେଖୁଥିଲା, ତେଣୁ ଆମେ ଏହାକୁ ମୟୂର ସହିତ ଯୋଡ଼ିବା। ତାପରେ ଛନ ଛନ କଳାପ, ଛନ ଛନ କଳାପ କିଏ ନିଜ ପୁଚ୍ଛ ଟେକି ଦେଉଥିଲା? କାହାର ମନ ଛନ ଛନ ଥିଲା? ଉତ୍ତର ହେବ ମୟୂର। ତାପରେ ଜଳଦ ମେଳା, ଆକାଶରେ ଜଳଦ ମେଳା ଦେଖାଗଲା ମାନେ ମେଘ ଗୁଡ଼ିକ ଦେଖାଗଲା, ତେଣୁ ବର୍ଷା ସହିତ ସମ୍ପର୍କିତ ଇଏ। ଶୀତଳ ସମୀର, ବର୍ଷା ହେଲା, ଶୀତଳ ପବନ ପ୍ରବାହିତ ହେଲା, ତେଣୁ ବର୍ଷା ସହିତ ଆମେ ଏହାକୁ ଯୋଡ଼ିବା। ତାପରେ ସୁମଞ୍ଜୁଳ ଚୂଳ, କାହାର ଚୂଳ ଥିଲା? ମୟୂର ଚୂଳ କଥା ଏଠି କୁହାଯାଗଲା। ତାପରେ କଦମ୍ବ କୁସୁମ, କଦମ୍ବ ଗଛର ଫୁଲ, ବର୍ଷା ହେବା ଫଳରେ କଦମ୍ବ ଫୁଲ ଫୁଟିଛି ଓ ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ତ ବର୍ଷାକୁ ଆମେ ଯୋଡ଼ିବା। ତାପରେ ସୁନୀଳ ଗ୍ରୀବା, କାହାର ସୁନୀଳ ବେକ ଥିଲା? ମୟୂର। ସବୁଜ କେଦାର, ବର୍ଷା ହେବା ଫଳରେ କ'ଣ ହେଲା? ସବୁଜ ଦେଖାଗଲା, କ୍ଷେତ ଜମିବାଡ଼ି ଶସ୍ୟରେ ପରିପୂର୍ଣ୍ଣ ହୋଇଗଲା, ତେଣୁ ଏହାକୁ ଆମେ ଯୋଡ଼ିବା ବର୍ଷା ସହିତ। ତାପରେ ଚତୁରପଣ, କାହାର ଚତୁରତା ଏଠି କୁହାଗଲା? ମୟୂରର ଚତୁରତା। ତ ଏମିତି ତୁମେ ଯୋଡ଼ିବ ପିଲାମାନେ। ପଦ୍ୟଟିକୁ ଆଉ ଥରେ ପଢ଼ିବା, ସାଙ୍ଗସାଥି ମେଳରେ ଆଲୋଚନା କରିବା, ଏସବୁ ଦଳରେ ବସି ଅନ୍ୟ ପିଲାଙ୍କ ଆଗରେ ପ୍ରକାଶ କରିବା, ସେସବୁ ସେଗୁଡ଼ିକୁ ଖାତାରେ ଲେଖିବା। ତ ଏସବୁ ତୁମେ ଆଲୋଚନା କରିବ ଏବଂ ଯାହା ବୁଝିଲ ତୁମେ ୟାକୁ ନିଜ ଖାତାରେ ଲେଖିବ ପିଲାମାନେ। ତାପରେ ଦେଖ, ଚିନ୍ତା ଓ ବିଚାର କରି ଉତ୍ତର ଦିଅ। ତଳେ କିଛି କବିତାଂଶ ରହିଅଛି, ସେଗୁଡ଼ିକୁ ମନ ଦେଇ ପଢ଼, ଉତ୍ତର ଦିଅ।
ନମ୍ବର ଦେଖ, ଆବେଗେ ଅନାଇ ସ୍ୱାଗତ ହେ ଘନ ଉଠିଲା ଗାଇ। ଏଠାରେ କିଏ କାହାକୁ ଅନାଇଲା, କିଏ କାହାକୁ ସ୍ୱାଗତ କଲା? ଉତ୍ତର କ'ଣ ହେବ? ଏଠାରେ କିଏ କାହାକୁ ଅନାଇଲା? ଉତ୍ତର ହେବ ମୟୂର ମେଘକୁ ଅନାଇଲା। ତାପରେ କିଏ କାହାକୁ ସ୍ୱାଗତ କଲା? ମୟୂର ମେଘକୁ ସ୍ୱାଗତ କଲା। ଖ ନମ୍ବର, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଇ ତାଗେ ବଡ଼ିମା ରୀତି। ଏଠାରେ କବି କାହିଁକି ଏକଥା ବ୍ୟକ୍ତ କରିଛନ୍ତି? ଉତ୍ତର ହେବ ଖଳଜୀବ ଅର୍ଥାତ୍ ବିଷଧର ସାପ, ଏମାନଙ୍କ ମନରେ ସେ ଭୟ ଆଣିଥାଏ। କିଏ? ମୟୂର। ଏବଂ ସାଧୁ ଲୋକମାନଙ୍କ ମନରେ ଖୁସି ଆଣିଥାଏ। ଗ ନମ୍ବର, ସେଥିପାଇଁ କିବା ଜାତୀୟ ପକ୍ଷୀ ସେ ଜାତି ପ୍ରତିଭା। କେଉଁ କେଉଁ ଗୁଣ ପାଇଁ ମୟୂରକୁ ଜାତୀୟ ପକ୍ଷୀ ବୋଲି ପ୍ରକାଶ କରିଛନ୍ତି ଲେଖ। କେଉଁ କେଉଁ ଗୁଣ? ଭାରତ ମାତାର ଯେତେ ସବୁ ଗର୍ବ, ସାହସ, ଶକ୍ତି, ବନ୍ଧୁତା, ଶିଳ୍ପ, ନୃତ୍ୟ ଓ ଅତୁଳନୀୟ ସୌନ୍ଦର୍ଯ୍ୟ ରହିଛି, ସେସବୁ ଯେପରି ମୟୂର ପାଖରେ ଏକାଠି ହୋଇଯାଇଛି। ଆମ ଦେଶର ଏ ସମସ୍ତ ମହାନ ଗୁଣକୁ ବହନ କରୁଥିବାରୁ ମୟୂରକୁ ଭାରତର ଜାତୀୟ ପକ୍ଷୀ ମାନ୍ୟତା ଦିଆଯାଇଛି। ତାପରେ ଅନୁମାନ କଳ୍ପନାର ପ୍ରଶ୍ନ ଗୁଡ଼ିକ ଅଛି ଦେଖ। କ ନମ୍ବର, ମୟୂର ଏକ ଅସାଧାରଣ ପକ୍ଷୀ, ଏହାର ସ୍ୱତନ୍ତ୍ରତା କ'ଣ? ଉତ୍ତର ହେବ ଖ ନମ୍ବର, ମୟୂରକୁ କାହିଁକି ଜାତୀୟ ପକ୍ଷୀର ମାନ୍ୟତା ଦିଆଯାଇଛି? ଉତ୍ତର ହେବ ଭାରତ ମାତାର ଯେତେ ସବୁ ଗର୍ବ, ସାହସ, ଶକ୍ତି, ବନ୍ଧୁତା, ଶିଳ୍ପ, ନୃତ୍ୟ ଓ ଅତୁଳନୀୟ ସୌନ୍ଦର୍ଯ୍ୟ ରହିଛି, ସେସବୁ ଯେପରି ମୟୂର ପାଖରେ ଏକାଠି ହୋଇଯାଇଛି। ଆମ ଦେଶର ଏହି ସମସ୍ତ ମହାନ ଗୁଣକୁ ବହନ କରୁଥିବାରୁ ମୟୂରକୁ ଭାରତର ଜାତୀୟ ପକ୍ଷୀ ରୂପେ ସମ୍ମାନିତ କରାଯାଇଛି। ଗ ନମ୍ବର ଦେଖ ପିଲାମାନେ, ନୂଆ ମେଘକୁ ଦେଖି ମୟୂରର କି ପରିବର୍ତ୍ତନ ହେଲା? ଉତ୍ତର ହେବ ମୟୂର ନିଜର ସୁନ୍ଦର ନୀଳ ବେକକୁ ଢଳାଇ ଏବଂ ମୁଣ୍ଡରେ ଥିବା ଚୂଳକୁ ହଲାଇ ଆକାଶରେ ନୂଆ ମେଘ ଦେଖିଲା। ସେ ନିଜର ସୁନ୍ଦର ଆଖିରେ ମେଘକୁ ଦେଖି ଆନନ୍ଦରେ ନିଜର ପୁଚ୍ଛ ଟେକି ଛାତି ଫୁଲାଇ ନାଚିବାକୁ ଲାଗିଲା। ତାପରେ ଘ ନମ୍ବର ଦେଖ, ମୟୂରର ବୀରଦର୍ପ ଦେଖି କେଉଁ କେଉଁ ଜୀବ ଲୁଚିଗଲେ? ଉତ୍ତର ହେବ ମୟୂରର ବୀରଦର୍ପ ଦେଖି ବିଷଧର ସାପ ଲୁଚିଗଲେ। 1 ନମ୍ବର ଦେଖ ପିଲାମାନେ, ଯଦି ତୁମେ ମୟୂରର ଭାଷା ବୁଝିପାରନ୍ତ ତେବେ ତା ସହ କ'ଣ କଥା ହୁଅନ୍ତ? ଏହି ପ୍ରଶ୍ନର ଉତ୍ତର ତୁମେ ନିଜେ ଲେଖିବ।
ତାପରେ ଦେଖ ପିଲାମାନେ, ଭାଷାର ପ୍ରଶ୍ନ ଗୁଡ଼ିକ ଅଛି। ଏଠି ଏକ କବିତା ଦିଆଯାଇଛି। ଏହି ଜାତୀୟ ପକ୍ଷୀ କବିତାର କିଛି ଅଂଶ ଏଠି ଅଛି ଏବଂ କିଛି ପଦ ତଳେ ଗାର ଟଣାଯାଇଛି। ଯେମିତି ନାଚିଲା ଏବଂ ଚାହିଁଲା ଦୁଇଟି ପଦ ଦିଆଯାଇଛି, ଏ ହେଲା କ୍ରିୟାପଦ। ଏହିପରି ଏହି କବିତାରେ ଆଉ କେତେକ କ୍ରିୟାପଦ ରହିଛି, ସେସବୁ ତୁମେ ଖୋଜି ଲେଖ। ଯେମିତିକି ବସିଲା, ରଚିଲା, ଶୋଉଛି, ଯାଉଛି, ଖେଳାଇ, ଉଠିଲା, ନିଭିଯାଉ, ଏ ହେଲା କ୍ରିୟାପଦ ଗୁଡ଼ିକ। ତାପରେ ନାମ ଗୁଣ ସଂଯୁକ୍ତ ପଦାବଳୀ ଗୁଡ଼ିକ ଦେଖିବା। ସୁନୀଳ ଗ୍ରୀବାଟି, ସୁନୀଳ ହେଲା ଗୁଣ ଉପରେ ଆସିବ ଏବଂ ଗ୍ରୀବା ହେଲା ନାମ। ଗ୍ରୀବା ମାନେ ବେକ, ମୟୂରର ବେକକୁ କୁହାଗଲା ଏଠି। ତ ଏମିତି ନାମ ଏବଂ ଗୁଣ ସମ୍ପର୍କିତ ଥିବ, ସଂଯୁକ୍ତ ଥିବ, ସେମିତିକା ପଦ ଲେଖିବା ପାଇଁ ଏଠି କୁହାଯାଇଛି। ଦେଖ, ଏହି କବିତାରୁ ନାମ ଗୁଣ ସଂଯୋଜିତ ପଦ ଗୁଡ଼ିକୁ ବାଛ। ଯେପରି ଦେଖ, ଏଠି ଅଛି କବିତାରେ ତୁମେ ଲେଖିପାରିବ ସୁମଞ୍ଜୁଳ ଚୂଳ, ଶୀତଳ ସମୀର, ସୁଢଳ ନୟନ, ସବୁଜ ଶସ୍ୟ ଇତ୍ୟାଦି। ହେଲା ପିଲାମାନେ, ଏଗୁଡ଼ିକ ତୁମେ ଲେଖିବ। ତାପରେ ଦେଖ, ଶବ୍ଦ ଓ ଅର୍ଥର ଖେଳ। ଏଠି ଅର୍ଥ ଗୁଡ଼ିକ ଦିଆଯାଇଛି ଏବଂ ଏଠି ଶବ୍ଦ ଅଛି। ଯେମିତି ଦେଖ, ବଜ୍ର ଘଡ଼ଘଡ଼ି, ଏହା କାହାର ଅର୍ଥ? ବଜ୍ର ଘଡ଼ଘଡ଼ି ଅର୍ଥ କ'ଣ? ଅଶନି। ତାପରେ ପବନ ସମୀରଣ ମାନେ ସମୀର, ପୁଷ୍ପ ଫୁଲ ମାନେ କୁସୁମ, ଜୀମୂତ ଘନ ମାନେ ଜଳଦ, ଖଗ ଦ୍ୱିଜ ମାନେ ବିହଙ୍ଗମ, ଐରି ଶତ୍ରୁ ମାନେ ହେଲା ଅରାତି। ଏମିତି ତୁମେ ଲେଖିବ ପିଲାମାନେ, ଏଠି ତୁମେ ଦେଖିପାରୁଛ। ତାପରେ ଦେଖ, କବିତାରୁ ଖୋଜ। ଏଇଠି କ'ଣ ଅଛି ଦେଖିବା। କ ନମ୍ବର, କବିତାଟିର ଏହା ପ୍ରଥମ ପଦ। ଏଠି ତୁମେ ଯାହା ଦେଖୁଛ, ଏ ହେଲା କବିତାର ପ୍ରଥମ ପଦ। ଏହି ପଦଟିରେ ବର୍ଷାର ଆଗମନ କଥା ବର୍ଣ୍ଣନା କରାଯାଇଅଛି। ଏହା ହେଉଛି ବର୍ଣ୍ଣନାତ୍ମକ ଶୈଳୀ। ସେହିଭଳି କବିତାରେ ମୟୂରର ବର୍ଣ୍ଣନା, ତାର ରୂପ ଗୁଣ ବର୍ଣ୍ଣନା ମଧ୍ୟ କରାଯାଇଛି। ମୟୂରର ରୂପ ଗୁଣ ଉପରେ ବର୍ଣ୍ଣନା କରାଯାଇଛି, ତାହା ଖୋଜିକି ଲେଖିବାର ଅଛି। ଯେମିତିକି ତୁମେ ଲେଖିପାରିବ, ରୂପେ ସୁକୁମାର ଗୁଣେ ସରସ, ସାଧୁଜନ ପ୍ରାଣେ ବୁଣେ ସରସ, ଖଳ ଜୀବ ମନେ ଆଣେ ସେ ଭୀତି, ଦେଖାଇ ତା ଆଗେ ବଡ଼ି ମାରିତି, ବିହଙ୍ଗମେ ସାର କେଡ଼େ ରାଜକୀୟ ଭଙ୍ଗିମା ତାର। ଏହି ପଦଟି ତୁମେ ଲେଖିବ। ତାପରେ ଖ ନମ୍ବର ଦେଖ, କବିତାର ଏହି ପଦଟିରେ ଆକାଶ, ବିଜୁଳି, କଦମ୍ବ, ସମୀର ଶବ୍ଦର ପ୍ରୟୋଗ ଲକ୍ଷ୍ୟ କର। ବର୍ଷା ଋତୁର ବର୍ଣ୍ଣନା ପାଇଁ ଏ ଶବ୍ଦ ଗୁଡ଼ିକର ଆବଶ୍ୟକତା ରହିଛି। ଏହାକୁ ନେଇ ଆଉ ଗୋଟିଏ କବିତା ଲେଖିଲେ ଏହିଭଳି ହୋଇପାରେ, ତାହା ଲକ୍ଷ୍ୟ କର। ତୁମେ ଏହିଭଳି କବିତା ଲେଖିବାକୁ ଚେଷ୍ଟା କର।
ବୁଝିଲା? ତମେ ଏହି ପଦଗୁଡ଼ିକୁ ନେଇକି ବା ଆଉ ବର୍ଷା ସମ୍ପର୍କିତ ପଦଗୁଡ଼ିକୁ ନେଇକି ତୁମେ ନିଜ ମନରୁ ଏକ କବିତା ଲେଖିବ। ଉଦାହରଣ ସ୍ୱରୂପ ଏମିତି ଏଠି ଗୋଟେ ଦିଆଯାଇଛି। ତ ପିଲାମାନେ, କେମିତି ଲାଗିଲା ଭିଡ଼ିଓଟି? ଭଲ ଲାଗିଥିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇଦେବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ଓବି ହ୍ୱାଟ୍ସଆପ୍ ଚ୍ୟାନେଲ୍ ଅଛି, ଯେଉଁମାନେ ଫଲୋ କରିନ ଫଲୋ କରିଦେବ। ପୁଣି ଦେଖା ହେବା ପିଲାମାନେ ଆଉ ଏକ ଭିଡ଼ିଓରେ।